ହ୍ୟାଲୋ ଫ୍ରେଣ୍ଡସ୍, ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆଜି ହେଉଛି ସୋମବାର ଆଉ ଷଠି ଓଷା। ତ ଆଜି କ'ଣ ସବୁ ଘରେ ହେଉଛି ଆପଣମାନଙ୍କୁ ମୁଁ ବ୍ଲଗ୍ରେ ଦେଖେଇବି। ତ କାଲି ମୋର ଫାଷ୍ଟ ବ୍ଲଗ୍ଟା ମୁଁ ଅପଲୋଡ଼ କରିଦେଇଛି, ମୋର ଫାଷ୍ଟ ବ୍ଲଗ୍ଟା, ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୋ ସାଙ୍ଗମାନେ ଆଉ ମୋ ଘରେ ବହୁତ ଦିନ ହେଲା କହୁଥିଲେ ଯେ ଗୋଟେ ବ୍ଲଗ୍ କର, ବ୍ଲଗ୍ କର ବୋଲି, ମୁଁ କିଛି କରିପାରୁନଥିଲି। ତ ଫାଇନାଲି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଦେଇଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିବ ଆଉ ଭଲ ପାଇବା ବି ଦେବେ। ଖାସ୍ କରି ମୋ ସାଙ୍ଗମାନଙ୍କ ଭିତରୁ ଦିନେଶ ଆଉ ଗୋଟେ ହେଉଛି ଶୁଭଇ, ଏମାନେ କଲେଜ ଟାଇମ୍ରେ ପ୍ରାୟ ଟାଇମ୍ କହୁଥିଲେ ଯେ ଓମ୍ ଗୋଟେ ବ୍ଲଗ୍ କର, ଓମ୍ ଗୋଟେ ବ୍ଲଗ୍। ତ ଯେମିତି କହୁଥିଲି, ଆଜି ହେଉଛି ସୋମବାର ଆଉ ଆଜି ଷଠି ଓଷା। ତ ଆଜି ଦିନମାନ ଯାହା ହେଉଛି ଆପଣମାନଙ୍କୁ ସବୁ ଦେଖେଇବି। ଆଉ ବର୍ଷା ତ କଣ୍ଟିନ୍ୟୁ ଆମ ଆଡ଼େ ଲାଗି ରହିଛି, ଗୋଟେ ଲଘୁଚାପ ହେଇଛି, ବର୍ଷା ପୁରା କଣ୍ଟିନ୍ୟୁ ଲାଗି ରହିଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ କହିବେ। ବର୍ଷା ପୁରା କଣ୍ଟିନ୍ୟୁ ଚାଲିଛି ଆଜି ଦିନ ଯାକ, କାଲି ରାତିରୁ ବର୍ଷା ଚାଲିଛି। ତ ଚାଲନ୍ତୁ ଯିବା, ଦେଖିବା ଘରେ କ'ଣ ବନା ହେଉଛି। ମା ଠିଆ ହେଇଛନ୍ତି, ଖୁଡ଼ି ଏଠି କ'ଣ ପରିବା ଦେଉଛନ୍ତି। କ'ଣ ହବ ଏଇ ପରିବା?
ଷଠି ଓଷା ତ ଭଜା ହେଲେ ଭୋଗ ଦିଆହବ।
ମାମା ଏଠି ପରିବା କରୁଛନ୍ତି, ଡାଲମା ହବ।
ଡାଲମା ହବ ଆଜି ଷଠି ଓଷାରେ, ଡାଲମା ହେଲେ ପୂଜା ହବ ଠାକୁରଙ୍କ ପାଖରେ।
ଭାତ ବସିଛି ଆଜି, ଉଷୁନା ଭାତ, ଚୁଲିରେ ଆଜି ହେଉଛି ଭାତ। ମାମା ଯାଇଥିଲେ ସକାଳେ ଶିବ ମନ୍ଦିର ଷଠି ଓଷା ପାଇଁ ଭୋଗ କରିବା ପାଇଁ। ସେଉ, ନଡ଼ିଆ ସବୁ ଗୋଟା ମୁଗ ଦେଖନ୍ତୁ, ଭୋଗ ଏତେ ହେଇଥିଲା, ଭୋଗ ଖାଇକି ଲାଷ୍ଟକୁ ଭୋଗ ଆହୁରି ଥୁଆ ହେଇଛି, ମାନେ ଭୋଗ ଆଉ ସରିଲାଣି, ଲାଷ୍ଟକୁ ପୁଣି ଫୋପଡ଼ା ହେବ। ଦେଖାଉଛି ଫ୍ରିଜରେ ବି ଆହୁରି ଭୋଗ ଥିବ। ଏଠି ଆହୁରି ଭୋଗ ଥୁଆ ହେଇଛି। କରେଣ୍ଟ ନାହିଁ, କରେଣ୍ଟ ପାଇଁ ଦେଖିପାରୁନି। ଏଠି ଆମର ଯେଉଁ ଗୋଲାପ ଗଛ ଲାଗିଛି, ଏ ଗୋଲାପ ଗଛ ଭିତରେ ଗୋଟେ ଆତ ଗଛରେ ଉଠିଛି ଏଇ ଗଛଟା। ତ ତାକୁ ଗୋଟେ ଅଲଗା ଜରିରେ ତାକୁ ଗୋଟେ ପ୍ୟାକିଂ କରିଦେବା, ନହେଲେ କୁଣ୍ଡରେ ସେ ବଡ଼ ହେଇଯିବ। ତାକୁ ଗୋଟେ ଅଲଗା ଜରିରେ ପ୍ୟାକିଂ କରି ତାକୁ ଗୋଟେ ଲଗେଇଦେବା ଅଲଗା କେଉଁଠି। ଆଉ ଚାଲନ୍ତୁ ଯିବା, ଗୋଟେ ଜରିରେ ମାଟି ପ୍ୟାକ୍ କରିକି ଆଣିବା। ଆଉ ମାଟି ନେଇ ଆସେ ଜରିରେ, ତାକୁ ନେଇ ଆସେ, ବାହାର କରିବା ଏଠିକି। ତା ଚେର ତ ତଳକୁ ପୁରା ପଳେଇଥିବ, ଦେଖିବା ଆଉ କଷ୍ଟ କରି ବାହାର କରିବା। ଆଉ ପଡ଼ି ଆସିଛି ଫାଇନାଲି, ଲଗେଇଦେବା ଏବେ ଆଉ ଜରିରେ। ଆଉ ବର୍ଷା ଦିନ ପାଇଁ ମାଟି ଗୁରା ସବୁ ପୁରା ବିଣ୍ଡା ହେଇ ଜାମ୍ ହେଇ ସବୁ, ଗୁଣ୍ଡ ମାଟି ମିଳିଲାନି, ଚିକିଡ଼ା ମାଟି ନା, ସେଥିପାଇଁ ପୁରା ଇଏ ହେଇଛି। ଲଗେଇ ସାରିକି ଛାଇ ଜାଗାରେ ରଖିଦେବା ଗୋଟେ। ଆଜି ଉପୁଡ଼ା ହେଇଛି ନା, ଖରାରେ ଝାଉଁଳି ପଡ଼ିବ। ସେ ଗଛଟା ଲଗେଇଲି, ଟିକେ ପାଣି ତା ଦେହରେ ଦେଇଦେବା। ଆଉ
ଏଇଠି ଲଗେଇଛ?
ପାଣି ଟିକେ ଦେଇଦେବା। ଟିକେ ଚେର ଲାଗିଗଲେ ବଞ୍ଚିଗଲେ ଅଲଗା ଜାଗାରେ ଲଗେଇଦେବା। ଆଉ ଏବେ ସାଙ୍ଗେ ସାଙ୍ଗେ ଉପୁଡ଼ା ହେଇଛି ନା, ମରିଯିବ ନହେଲେ। ଏ ଦୁଇଟା ସକାଳୁ ଶୋଇଚିନି, ବର୍ଷା ହେଉଛି ବୋଲି ଛାପା ଉପରେ ଶୋଇଚିନି। ଆକୁ ତ ସବୁବେଳେ ନିଦ। ଆଉ ହେଇ ଗୋରା, ତା ମା ଗୋରା, ହେଇ ଦେଖିଲେ ସେ ଅନେଇବ, ପୁଣି ସେ ଶୋଇପଡ଼ିବ, ସବୁବେଳେ ନିଦ। ତ ଆପଣମାନେ ଯେମିତି କହୁଥିଲେ ସକାଳେ ଆଜି ଷଠି ଓଷା ବୋଲି, ତ ଘରେ ସବୁ କ'ଣ ଆଜି ପୂଜା ହେଉଛି ଷଠି ଓଷା ବୋଲି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଭଜା, ଡାଲମା ଅଛି, ଭୋଗ ହେଇଯାଇଛି। ମମି, ମାମା ପୂଜା ଏବେ।
ପୋଟଳ ଆଳୁ ଭଜା ହେଇଛି, ଡାଲମା ହେଇଛି ଆଉ ଭୋଗ ପାଇଁ ଚକୁଳି ପିଠା, ଶାଗ ଭଜା ହେଇଛି। ଆଉ ଆଜି ଷଠି ଓଷା ସ୍ପେଶାଲ ଭାତ, ଡାଲମା, ଆଚାର ଆଉ ଭଜା, ଆଉ ବାକି ଶାଗ ଭଜା ହେଇଛି। ମୁଁ ଆଣିନି, ମୋ ଦେହ ଖରାପ ଅଛି, ଶାଗ ଖାଇବିନି। ଚାଲନ୍ତୁ ଖାଇବା। ମମି ଏଠି ଖାଉଛନ୍ତି। ମମିକି ଜ୍ୱର ପୁରା, ସେଥିପାଇଁ ରୁଟି ଡାଲମା ଖାଉଛନ୍ତି। ଜ୍ୱର ହେଇଛି ମମି?
ଆଜି ଜ୍ୱର ପ୍ରବଳ, ମୁଣ୍ଡ କଣ ହଉଛି, ଖାଇ ହଉନି। ଆଜି ବି ଓଷା, ଭାତ ଖିଆ ହୁଏନି, ଟିକେ ପରଟା ଖାଉଛୁ। ପରଟା ଆଉ ଡାଲମା ଖିଆଯାଏ। ଯାହା ଭୋଗ ହୁଏ ସେୟା ଖାଆନ୍ତି, ଅନ୍ନ ଖାଆନ୍ତିନି ଷଠି ଓଷାରେ।
ତ ଆଜିର ଭିଡ଼ିଓରେ ଏତିକି ହିଁ ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ କିଛି କଣ୍ଟେଣ୍ଟ କିଛି ଆଉ ଆଡ଼୍ କରିହେଉନି, କାରଣ ବର୍ଷା ତ ଲାଗି ରହିଛି ପୁରା, କୁଆଡ଼େ ବାହାରକୁ ଯାଇ ହେଉନି, ଯାହା ଘରେ ହିଁ ଅଛି ଆଉ ଯାହା କଣ୍ଟେଣ୍ଟ ଘରେ ହିଁ ଆଣୁଛି। ତ ଆଜି ଷଠି ପୂଜା ଥିଲା ଯେହେତୁ, ତ ଘରେ ଯାହା ଯାହା ସବୁ ହେଲା ଆପଣମାନଙ୍କୁ ଦେଖେଇଲି। ଆଶା କରୁଛି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ତ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଣ୍ଡ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଣ୍ଡ ମୋ ଚ୍ୟାନେଲକୁ ଯେହେତୁ ଆପଣ ନୂଆ ଭିଜିଟ୍ କରୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଭାଇଟାକୁ ଟିକେ ସପୋର୍ଟ କରିବେ ଆଉ ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିବି ବୋଲି ଆଶା ରଖିଛି ମୁଁ। ତ ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।